ନମସ୍କାର, ଜୟ ଜଗନ୍ନାଥ। ଏ ବ୍ଲଗ୍ଟା ଆକ୍ଚୁଆଲି ହେଉଛି ସରସ୍ୱତୀ ପୂଜାର, କିନ୍ତୁ ଆମ ଦେହ ତାପରେ ଏତେ ଖରାପ ହେଇଯାଇଥିଲା ଯେ କି ଆଉ ଭିଡ଼ିଓ ଏଡ଼ିଟ୍ କରିବା, ଭଏସ୍ ଦେବା, ଆଉ ବି ଆମେ ଘରେ ଯେହେତୁ ଥିଲୁ, ଅଳ୍ପ ଦିନ ପାଇଁ ଯାଇଛୁ, ଘର କାମ ଏସବୁରେ ଆଉ ଏଡ଼ିଟ୍ କରିହେଲାନି ଭିଡ଼ିଓ ଗୁଡ଼ାକୁ। ସେଥିଲାଗି ବହୁତ ଲେଟ୍ ହେଇଗଲାଣି ପକାଇବାଟା। ଆମେ ଏବେ ବାହାରିଛୁ ମା, ବାପ, ପୁଅ ଆଉ ବଡ଼ ଭାଇ ସମସ୍ତେ ଶାରଳା ମାଆଙ୍କ ମନ୍ଦିରକୁ। ଆପଣ ତ କ୍ୟାପସନ୍ ଦେଖିକି ବି ଜାଣି ଯାଇଥିବେ ଆଉ କୁଆଡ଼େ ଯାଉଛୁ ବୋଲି ଆମେ। ଆଉ ତା ମୁହଁଟା ଶୁଖିଯାଇଛି କି ଏଥିପାଇଁ କି ସକାଳୁ ସକାଳୁ ଆମେ ତାକୁ ଗାଧୋଇ ପାଧୋଇ ନେଇକି ଯାଉଛୁ। ଏବେ ସକାଳ 8ଟା ବାଜିଛି ଆଉ ଆମେ ସମସ୍ତେ ଅଟୋରେ ବାହାରି ଯାଇଛୁ ମା ଶାରଳାଙ୍କ ପୀଠ। ଆପଣମାନେ ପୂର୍ବ ଭିଡ଼ିଓ ଯଦି ଭଲସେ ଦେଖିଥିବେ, ଜାଣିଥିବେ ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲାରେ ଆଉ ମା ଶାରଳାଙ୍କ ପୀଠ ପାଖରେ। ଆମର ପ୍ରତ୍ୟେକ ଭଲ କାମରେ ଆମେ ମା ଶାରଳାଙ୍କୁ ପୂଜା କରୁ, ମା ଶାରଳାଙ୍କ ପାଖରେ ପ୍ରଥମ ନିବେଦନ ଜଣାଉ। ଯେହେତୁ ମୋ ପୁଅକୁ ଏବେ 2 ବର୍ଷ ହେଲା ଆଉ ଏବେ ଟିକେ ଟିକେ ସେ ପାଠ ପଢ଼ିବା ଷ୍ଟାର୍ଟ କରିଛି, ଆଉ ମୁଁ ବି ଚାହୁଁଛି ତାର ପ୍ରଥମ ପାଠପଢ଼ାଟା ମାଆଙ୍କ ଆଶୀର୍ବାଦରୁ ହିଁ ହେଉ। ସେଥିପାଇଁ ମୁଁ ଆଜି ଯେହେତୁ ସରସ୍ୱତୀ ପୂଜା ଥିଲା, ଏତେ ଭଲ ଦିନ, ମୁଁ ଭାବିଲି କି ମୋ ପୁଅର ଖଡ଼ି ଛୁଆଁ ଆଉ ପ୍ରଥମ ପାଠପଢ଼ା ବା ବିଦ୍ୟାରମ୍ଭ, ଜୀବନର ଆଉ ଏକ ପାହାଚ ସୋପାନ ମାଆଙ୍କ ପାଖରୁ ହିଁ ଷ୍ଟାର୍ଟ ହେଇ ହଉ। ଦେଖନ୍ତୁ, ସେମିତି ମନୁ ମନ ତାର କ'ଣ ଗପିବାରେ ଲାଗିଛି। ତା ମନଟା ବହୁତ ଦୁଃଖ, ବହୁତ କାନ୍ଦୁଥିଲା, କାହିଁକିନା ମୁଁ ତାକୁ ଯେହେତୁ ଗାଧୋଇ ପାଧୋଇ ସକାଳୁ ନେଇ ଆସିଲି ମାଆଙ୍କ ପାଖକୁ। ଆଉ ଦେଖନ୍ତୁ ଆମ ଗାଁର ପରିବେଶ, ଏଇ ଜିନିଷକୁ ସହରରେ ମିଳିବନି ଆପଣଙ୍କୁ। ଏବେ କିନ୍ତୁ ଗାଁଟାକୁ ପୁରା ମଡ଼ର୍ଣ୍ଣ କରାଦିଆଯାଉଛି, ନୂଆ ବ୍ରିଜ୍ ହେଉଛି, କମ୍ୟୁନିକେସନ୍ କେମିତି ଭଲ ହେବ ସେଥିପାଇଁ ଦୃଷ୍ଟି ଦେଉଛନ୍ତି ଗଭର୍ଣ୍ଣମେଣ୍ଟ। କିନ୍ତୁ ଗାଁ ସବୁବେଳେ ଗାଁ, ଗାଁର ସକାଳ, ଗାଁର ପରିବେଶ କେତେ ବଢ଼ିଆ ଲାଗୁଛି। ଆଉ ଏଠି ଆମ ଗାଁ ଯେଉଁ ନଦୀ, ଆମ ଗାଁଟା ଆକ୍ଚୁଆଲି ନଦୀ କୂଳ ପାଖରେ, ସେଥିଲାଗି ନଦୀରୁ ସେପଟ ଗାଁକୁ ଯିବାକୁ ଏବେ ଚାଲିଛି, ସବୁ ନୂଆ ନୂଆ ବ୍ରିଜ୍ ତିଆରି ଚାଲିଛି ଆଉ ସେଥିଲାଗି ଏଠି କାମ ବି ଚାଲିଛି। ଦେଖନ୍ତୁ ଆମ ଗାଁଟା କେତେ ସୁନ୍ଦର, ବହୁତ ହି ସୁନ୍ଦର। ଗୋଟେ ଗୀତ ନଥିଲା, ଗୋରି ତୋ ଗାଁ? ଛାଡ଼, ମୁଁ ତ ଗୀତ ଗାଇପାରିବିନି, ମୋ ଭଏସ୍ ଏତେ ଖରାପ, ସେଇ ଟାଇପ୍ର। ଆଉ ମୋ ଗାଁ ତ ନଈକୂଳିଆ ନୁହଁ, କିନ୍ତୁ ମୋ ଶାଶୁଘରଟା ନଈକୂଳିଆ। ତେଣୁକରି ନା ଶାଶୁଘରୁ ମନ୍ଦିରକୁ ଆସିଲା ବେଳେ ବାଟରେ ଆମର ମହାନଦୀ ପଡ଼େ, ମହାନଦୀର ଗୋଟେ ଶାଖା ନଦୀ ସେଇଟା। ଆଉ ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ସେଇ ଯେତେବେଳେ ମୁଁ ଏଆଡ଼େ ଭଏସ୍ ଦେଉଛି ଆଉ ଗେହ୍ଲା ମୋତେ ଏଠି ଏତେ ଡିଷ୍ଟର୍ବ କରୁଛି କି ତାର ପାଟିଟା ଆପଣଙ୍କୁ ନିହାତି ଟିକେ ଟିକେ ସେ ଶୁଭୁଥିବ। କ'ଣ କରିବି, ଛୋଟ ପିଲା, ତାକୁ ନେଇ ସବୁ କରିବାକୁ ପଡ଼ିବ। ଦେଖନ୍ତୁ ଆମ ନଈ କେତେ ସୁନ୍ଦର ନଈ। ଆଉ ଏଇ ଜାଗାରେ ପୁରା ଏତେ ସୁଲସୁଲ ପବନ ଦିଏ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ଶୀତ ଦିନ ନା, ବେଶୀ ଥଣ୍ଡା ଲାଗୁଥିଲା ଏ ଜାଗାଟା, କିନ୍ତୁ ସୁନ୍ଦର ତ ନିଶ୍ଚିନ୍ତ ଆମ ଗାଁ। ଆଉ କେବେ ଆପଣଙ୍କୁ ଆମ ଗାଁର ପୁରା ଟୁର୍ କରେଇବି, ଦେଖେଇବି ଆମ ଗାଁଟା କେତେ ସୁନ୍ଦର। ଆଉ ବାକି ରହିଲା ମା ଶାରଳା। ଆପଣମାନେ ସମସ୍ତେ ଜାଣିଥିବେ ମା ଶାରଳାଙ୍କର କଥା, ମାନେ କେତେ ମହାନ ସେ ମା। ଏଇଠି ଆସି ଆମେ କଥା ହଉ ପହଞ୍ଚି ଯାଇଛୁ ମାଆଙ୍କ ପୀଠ ପାଖରେ। ଆଜି ଯେହେତୁ ସରସ୍ୱତୀ ପୂଜା, ଏତେ ଭିଡ଼ ଯେ ମାଆଙ୍କ ପାଖ ମାନେ ଗୋଟେ ଗାଡ଼ି ଯିବା ପାଇଁ ବି ମାନେ ବାଟ ନାହିଁ। ସହଜେ ତ ଛୋଟ ବାଟ, ସରୁ ରାସ୍ତା, ତା ସହିତ ଏତେ ଭିଡ଼, ଆମକୁ ଯିବା ପାଇଁ ସେ ମାଆଙ୍କ ପାଖରେ ପହଞ୍ଚିବାକୁ ବହୁତ ସମୟ ଲାଗିଯାଇଥିଲା। କାରଣ ସରସ୍ୱତୀ ପୂଜା, ମା ହେଲେ ବାଣୀ, ମାଆଙ୍କ ଜାଗାକୁ କୁହାଯାଏ ବାଣୀ କ୍ଷେତ୍ର। ସେ ପାଠର ଦେବୀ, ସେ ବିଦ୍ୟାର ଦେବୀ। ଆଉ ସେଥିପାଇଁ ଯେହେତୁ ସରସ୍ୱତୀ ପୂଜା ତାଙ୍କର ତ ମେନ୍ ପର୍ବ ସେଇଟା କହିବାକୁ ଗଲେ। ଆଉ ଆଜି ଭଳି ପବିତ୍ର ଦିନରେ ମୋ ପୁଅର ହେବ ଖଡ଼ି ଛୁଆଁ ଆଉ ତାର ବି ହେବ ବିଦ୍ୟାରମ୍ଭ। ଆଶା କରୁଛି, ଭଗବାନଙ୍କୁ ଡାକୁଛି, ମାଆଙ୍କୁ ଡାକୁଛି, ମୋ ପୁଅ ମୁଣ୍ଡରେ ବି ସେତିକି ଟିକେ ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ତାକୁ ଦିଅନ୍ତୁ, ସେ ବହୁତ ଭଲ ପାଠ ପଢ଼ୁ, ଭଲ ମଣିଷଟେ ହେଉ। ଆଉ ଏଇ ମାଧ୍ୟମରେ ଆପଣମାନଙ୍କୁ ବି ଆମ ମାଆଙ୍କ ମନ୍ଦିର ଦର୍ଶନ କରେଇଦେବି। ଆପଣମାନେ ସମସ୍ତେ ଆମ ମାଆଙ୍କୁ ଦେଖିବେ, ମାଆଙ୍କର କେତେ ସୁନ୍ଦର ମନ୍ଦିର ଆଉ ସବୁକିଛି ଆପଣମାନେ ଦେଖିବେ। ତାଙ୍କର ତ ଗୁଣ ଗାରିମା ପୃଥିବୀ ବିଖ୍ୟାତ, ଭାରତ ବିଖ୍ୟାତ, ସବୁ ବିଖ୍ୟାତ। ଆଉ ବାକି ରହିଲା, ଆପଣମାନେ ଚାଲନ୍ତୁ ଆମ ସହିତ, କେମିତି ଗେହ୍ଲାର ଖଡ଼ିଚୁଆଁ ହେଉଛି ଆଉ ଏତେ ଛୋଟ ବୟସରେ ସେ କେତେ ଆମକୁ ସପୋର୍ଟ କରୁଛି ବା କରୁନି ଦେଖିବା। ଗେହ୍ଲା, ତୁ ମାଆଙ୍କ ପାଖକୁ ଯାଇଥିଲୁ? ଯାଇନୁ? କାଇଁ, ଆଉ କୁଆଡ଼େ ଯାଇଥିଲୁ? ଏଠି ଗେହ୍ଲା କାହା ପାଖକୁ ଯାଉନି। ତା ପିଇସି ତାକୁ ଡାକୁଛନ୍ତି, ଆସ ମୁଁ ଧରିବି। ସମସ୍ତେ ତାକୁ ଡାକୁଛନ୍ତି, ନା ମାମା ନବ, ମାମା କାଖେଇବ ନହେଲେ ପାପା କାଖେଇବେ, ଏଇ ଦୁଇ ଜଣ ବ୍ୟତୀତ ଆଉ କେହି କାଖେଇବେ ନାହିଁ। ଆଉ ଆମେ ତାର ସ୍ଲେଟ୍ ଖଡ଼ି ସବୁ କିଛି ହିଁ ଆଗରୁ କିଣିକି ଆଣିକି ଆଣିଥିଲୁ ପୂଜା କରିବା ପାଇଁ।
ଖାଲି ପୂଜା ହେବା ବାକି ଥିଲା। ଆଉ ଆମର ଏଠି ଯିଏ ଯେଉଁ ଜାଗାରୁ ଆସିଥିବ, ତାଙ୍କ ସମସ୍ତଙ୍କର ସେବାୟତ ବା ନନା ଜଣେ ଜଣେ ଥାଆନ୍ତି। ଆମେ ଏବେ ଆମ ନନାଙ୍କୁ ଖୋଜିବାରେ ବ୍ୟସ୍ତ ଥିଲୁ। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ନା, ଏଠି ଦାରୁ ସଂଗ୍ରହ ହେଇଥିଲା। ଏଠି ବଳଭଦ୍ରଙ୍କର ଦାରୁ ଯାଇଥିଲା, ଆଉ ତାଙ୍କରି ସ୍ମୃତିରେ ହିଁ ଏଠି ଗୋଟେ ମନ୍ଦିର ବି ନିର୍ମାଣ ହେଇଛି। ଆଉ ଇଏ ହେଉଛି ଆମ ମାଆଙ୍କର ମନ୍ଦିର। ଆମ ଜିଲ୍ଲା ନା ବହୁତ ପବିତ୍ର, କାହିଁକି ନା ଏଠି ଜଗନ୍ନାଥଙ୍କର ପ୍ରାୟତଃ ବୋଧେ ଯେତେ ଥର ନବକଳେବର ହୁଏ, ଜଗତସିଂହପୁର ଜିଲ୍ଲାରୁ କେବେ ନା କେବେ ଦାରୁ ନିଶ୍ଚିନ୍ତ ଆସେ। ଆଉ ଗୋଟେ ଥର ତ ଏ ଯେଉଁ ଲାଷ୍ଟ ଥର ନବକଳେବର ହେଇଥିଲା, ଆମରି ଜିଲ୍ଲାରୁ 3ଟା ଦାରୁ ହିଁ ଯାଇଥିଲେ। ଆଉ ମା ଶାରଳାଙ୍କ ପୀଠରୁ ବଳଭଦ୍ରଙ୍କର ଦାରୁ ଯାଇଥିଲେ। ଦେଖନ୍ତୁ କେତେ ଭିଡ଼ ମନ୍ଦିର। ଆଉ ଇଏ ହେଲା ଆମ ମାଆଙ୍କ, ମୋ ପାଗେଳି ମା, ମୋ ଗେହ୍ଲି ମା। ମାଆଙ୍କୁ ତ ଆପଣ ଯେତେ ଶ୍ରଦ୍ଧାରେ ଡାକିବେ, ସେ ସେମିତି ଶୁଣିବେ। ଆପଣ ଯେତେ ଆସ୍ଥା ପ୍ରକଟ କରିବେ, ମାନେ ଡାକିଲେ ମା ଓ କରନ୍ତି। ଆମ ମାନେ ବୁଢ଼ୀ ମା, ମୋ ମମି, ଆମେ ଶୁଣିଛୁ ସମସ୍ତଙ୍କ ଠାରୁ କି ମା କାଳେ ରାତିରେ ବି ଚାଲନ୍ତି, ଆସନ୍ତି, ଗାଁ ଗାଁ ବୁଲନ୍ତି। ସେମାନେ ତା'ର ପାଇଛନ୍ତି ପ୍ରମାଣ। ଆଉ ଆମର ଏଠି ନନାଙ୍କୁ ଖୋଜା ଚାଲିଛି। ଆଉ ଆମେ ଭାବିଲୁ ଆ ଭିତରେ ଯିବା, ଟିକେ ଶଙ୍ଖା ମାଆଙ୍କ ପାଖକୁ ଯେତେବେଳେ ଆସିଛି, ଶଙ୍ଖା ସିନ୍ଦୁର ଟିକେ ମାଆଙ୍କ ପାଖରୁ ପୂଜା କରିଦେବା, ସବୁ କିଣିକାଣି ଆଣିବା ଆଉ ନନାଙ୍କୁ ଦେବା, ଆଉ ଯିବା ଗେହ୍ଲାର ଖଡ଼ି ଛୁଆଁ କେମିତି ହେଉଛି, କ'ଣ ଅଛି ଦେଖିବା। ଆଉ ସେଦିନ ସଂକୀର୍ତ୍ତନ ବି ସେଠି ଚାଲିଥିଲା, ତ ଭାବମୟ ଗୋଟେ ପରିବେଶ ସୃଷ୍ଟି ହେଇଥିଲା। ଆଉ ବହୁତ ସାରା ବାହାରୁ ବି ଆସିକି କ୍ୟାମେରାମ୍ୟାନ୍ ମାନେ ବି ବହୁତ ସୁଟ୍ ଫୁଟ୍ କରୁଥିଲେ ମନ୍ଦିର ଭିତରର, କାରଣ ଯେହେତୁ ଏତେ ଗୋଟେ ଭଲ ପବିତ୍ର ଦିନଟେ ଥିଲା। ଆଉ ଇଏ ହେଉଛି ଆମ ମନ୍ଦିରର ପ୍ରାଙ୍ଗଣ, ମନ୍ଦିର ଭିତରର ଦୃଶ୍ୟ। ଏଠି ଆମେ ଚାଲିଲୁ ଗେହ୍ଲାର ଖଡ଼ି ଛୁଆଁ କରିବାକୁ। ମୁଁ ଗୋଟେ କ'ଣ ସୁତାର ବାବୁଙ୍କୁ କହୁଛି, ସୁତାର ବାବୁ ଗୋଟେ କ'ଣ କହୁଛନ୍ତି ମୋତେ, ସେଟା ମ୍ୟୁଟ୍ ହେଇଯାଇଛି ଅଡ଼ିଓଟା। ଗେହ୍ଲା କହିଦେଲ ଜୟ ସାରଳା ମା।
ଜୟ ମା।
ଜୟ ସାରଳା ମା।
ଜୟ ମା।
ଆଉ ମା କିମ୍ବଦନ୍ତୀ ଅନୁସାରେ କୁହାଯାଏ କି ଦକ୍ଷଙ୍କ ଯଜ୍ଞରେ ଯେଉଁ ମା ସତୀ ଯେତେବେଳେ ନିଜ ଆତ୍ମତ୍ୟାଗ କଲେ ବା ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ସେଇଟା ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ କଟିଯାଇ ଖଣ୍ଡ ବିଖଣ୍ଡିତ ହୋଇ ବହୁତ ସାରା ଜାଗାରେ ପଡ଼ିଥିଲା। ଆଉ ଶାରଳାଙ୍କ ପୀଠରେ ମାଆଙ୍କର ଜିହ୍ୱା ପଡ଼ିଥିଲା। ସେଥିପାଇଁ ମାଆଙ୍କର ଏଇ ପୀଠକୁ ବାଣୀକ୍ଷେତ୍ର କୁହାଯାଏ। ଆଉ ଏଇଠୁ ହିଁ ମାଆଙ୍କର ଆଶୀର୍ବାଦ ଲାଭ କରି ମୂର୍ଖ ଶାରଳା ଦାସ, ଯାହାକୁ ମୂର୍ଖ, ଅତି ଗଜ ମୂର୍ଖ ଥିଲେ, ମାଆଙ୍କ ଆଶୀର୍ବାଦ ଲାଭ କରିକି ସେ ମହାଜ୍ଞାନୀ ହୋଇପାରିଥିଲେ ଆଉ ମହାଭାରତ ରଚନା କରିଥିଲେ ଆଉ ଆଦିକବି ଶାରଳା ଦାସ ଭାବେ ପରିଚିତ ଲାଭ କରିଥିଲେ। ଏଠି ଗେହ୍ଲାର ଚାଲିଲା ଖଡ଼ି ଛୁଆଁ। ଯେହେତୁ ତା ବେକରେ ଆଣି ନନା ମାଳ ପକାଇ ଦେଇଥିଲେ, ସେ ପୁରା ଚିଡ଼ିଗଲା, ପୁରା ତାକୁ ଫୁଟେଇ ଫାଟେଇ ପକେଇଲା ସବୁ। ସେ ପୁରାପୁରି ଚିଡ଼ିଗଲା। ଆଉ ନନା ପୁରା ଯେତେବେଳେ ଚନ୍ଦନ ସିନ୍ଦୁର ଲଗାନ୍ତି, ସେ ପୁରା କାନ୍ଦି ବୋବେଇ ଉଚ୍ଛନ୍ନ ହେଇଗଲା ପୁରା। ଆଉ ଜମା ବି ନନାଙ୍କୁ ଦେଖେଇଲାନି ଟୋଟାଲ୍। ନନା ବି ଚିଡ଼ିଗଲେ, ଆରେ ବହୁତ ଛୋଟ ଅଛି ସିଏ ତ ଏତେ ବି ସପୋର୍ଟ କର, ତଥାପି ମୋ କଥା ମାନେ ଟିକେ ଚୁପ୍ ହେଇ ବସୁଥାଏ। ଆଉ ସେ ସବୁ ଟଣା ଓଟରା କଥା ନନା ତାକୁ ପାଟି କରୁଥାନ୍ତି, କାହିଁ ସେ ବହିରେ ଲାଗୁଛୁ, କାହିଁ ସେ ଏଥିରେ ଲାଗୁଛୁ, ସେଥିରେ ଲାଗୁଛୁ, ଏମିତି ପାଟି କରୁଥାନ୍ତି। ଆଉ ଏମିତିରେ ଏମିତିରେ ତାର ଖଡ଼ି ଛୁଆଁ ହେଇଗଲା। ଦେଖନ୍ତୁ ତା ଖଡ଼ି ଛୁଆଁ କେମିତି ହେଇଛି, କ'ଣ ସେ କେମିତି ସେ ମାଆଙ୍କର ସବୁ ମାଳ ଫାଳ ଛିଣ୍ଡେଇ କେମିତି ଦୁଷ୍ଟାମି ସେ କରୁଛି। ମୋର ଏତେ ଭଲ ପୁଅ, ସବୁବେଳେ ଶାନ୍ତ ରହୁଥିବା ପୁଅ, ଦେଖନ୍ତୁ କେତେ ଦୁଷ୍ଟ ହେଉଛି ସେ। ଯେହେତୁ ସକାଳୁ ଉଠିକି ଆସିଛି, ପୁଣି ତା ସହିତ ସକାଳୁ ଗାଧେଇଛି, ସବୁ କିଛି ସେ ଯେଉଁ ରାଗିକି ଥିଲା, ଆଉ ନନା ତା ସହିତ ତା ବେକରେ ଯେଉଁ ମାଳ ପକାଇ ଦେଇ ତାକୁ ଜବରଦସ୍ତି ପୁରା ହାତ ଜୋର ଧରିକି ମଡ଼େଇକିନା ଲେଖେଇ ଦେଲେ, ତ ତା କାନ୍ଦଟା ଟିକେ ଅଧିକା ହେଇଗଲା। ସେ ପାଠ ପଢ଼ିବାକୁ ଭଲ ପାଏ, ସ୍ଲେଟ୍ ଦେଖି ବି ଖୁସି ହେଇଯାଇଥିଲା, କିନ୍ତୁ ନନା ତାକୁ ଯେଉଁ ଭାବରେ ଧରିକି ତା ହାତରେ ଲେଖେଇ ଦେଲେ, ତ ସେ ଟିକେ ତା କାନ୍ଦଟା ଟିକେ ଅଧିକା ହେଇଯାଇଥିଲା। ତଥାପି ସେ ଲେଖିଲା, ଫାଷ୍ଟ ତାର ଷ୍ଟାର୍ଟ ହେଲା ମା ଶାରଳାଙ୍କ ନାଁରୁ। ମୋ ଭଗବାନ କରନ୍ତୁ, ମା କରନ୍ତୁ, ମୋ ପୁଅକୁ ତାଙ୍କ ଯେଉଁ ଶାରଳା ଦାସଙ୍କୁ ଯେଉଁ ବିଦ୍ୟା ଦେଇଥିଲେ, ମୋ ପୁଅକୁ ଟିକେ ସେଇ ବିଦ୍ୟାରୁ କିଞ୍ଚିତ ମାତ୍ରେ ଦିଅନ୍ତୁ, ସେ ଟିକେ ଭଲ ପାଠ ପଢ଼ୁ। ଆଉ ବା କ'ଣ ଦରକାର ଜୀବନରେ? ବିଦ୍ୟା ଥିଲେ ସବୁ ଅଛି। ବିଦ୍ୟା ହିଁ ପରମ ଧନ। ପ୍ରଥମେ ମା ଶାରଳା ଆଉ ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଉ ସେସବୁ ଲେଖା ହେଇ ସେ ତା ହାତରେ ଲିଭେଇ ତାକୁ ସବୁ ମୁଣ୍ଡରେ ବୋଳିଲା। ନନା ତାକୁ ପଢ଼ି ଦେଉଛନ୍ତି, କହୁଛନ୍ତି କହ ମା ଶାରଳା କହ। ଦେଖନ୍ତୁ, ତା ହାତକୁ ଏତେ ଜୋର ଧରିଛନ୍ତି, ସେ ଖାଲି ଛାଟି ପିଟି ଛାଟି ପିଟି ହେଉଛି। ମୁଁ ନନା ଟିକେ ଧୀରେ ଧରନ୍ତୁ, ମୁଁ ନହେଲେ ଧରି ଦେଉଛି, ମୁଁ କରେଇ ଦେଉଛି ତାର। ଦେଖନ୍ତୁ, ମା ଶାରଳା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଇ ତାକୁ ମୁଣ୍ଡିଆ ମାରିବାକୁ ଗଲା ବେଳକୁ ସେ ଆଉ ନ ଶୁଣିବାର କଥା। ସେ ଅଲଗା ବେଳେ ଠାକୁରଙ୍କୁ ନମ କରେ, ସବୁ କରେ, କିନ୍ତୁ ଦେଖିଲା ବେଳେ ଯେତେବେଳେ ନନା ତାକୁ ଏତେ ଜବରଦସ୍ତି କରେଇଦେଲେ, ସେ ପୁରା ବିଗିଡ଼ିଗଲା। ଖାଲି କାନ୍ଦୁଥାଏ, ଚିଲଉଥାଏ, ରାଗିଗଲା ପୁରା। ଆଉ ତା ବେକରେ ଯେଉଁ ଫୁଲହାର ପଡ଼ିଥିଲା, ତାକୁ ସବୁ ଛିଣ୍ଡେଇ ଛାଣ୍ଡେଇ ପୁରା ଟିକ୍ ଟିକ୍ କରିଦେଲା। ନନା ଲାଷ୍ଟକୁ କାଢ଼ିଦେଲେ, କହିଲେ ଦେ, ଆଉ ତୋ ମୁଣ୍ଡରେ ଆଉ ପକେଇବିନି, ଦୁଷ୍ଟ ହେଉଛୁ, ସବୁ ହେଉଛୁ, ଆଉ ତୋ ମୁଣ୍ଡରେ ପଡ଼ିବନି କିଛି ଠାକୁର।
ଆଉ ନମକାର ଏଇଠି।
ଏବେ ତାର ଖଡ଼ିଛୁଆଁ ହେଇଗଲା।
ନାଇଁ ନାଇଁ, ଏଠି ମାଆଙ୍କୁ ନମ
ନା ମାଆଙ୍କୁ ଦର୍ଶନ କରି ଆମେ ଫେରିଯାଉ। ଏତେ ଭିଡ଼ ଥିଲା ଯେ ମାଆଙ୍କର ସେ ଟାଇମ୍ରେ ମାଆଙ୍କର ଭିଡ଼ିଓ ନେବା ପସିବଲ୍ ଆମ ପାଇଁ ହେଲାନି। ବହୁତ ସାରା ଲୋକ ଥିଲେ, ବହୁତ ଭିଡ଼ ଥିଲେ। ନମ କରୁଛି ଗେହ୍ଲା ମାଆଙ୍କୁ। ଆଉ ସେ କାହା କଥା ଶୁଣୁନି, ତା ସିଲେକ୍ଟ ପାଇଗଲା, ସେ ଏବେ ଖୁସି ପୁରା, ଚାଲିଲା ସିଲେକ୍ଟ।
ଭିଡ଼ିଓ କରିଦେବା। ଦେଖ ଦେଖ ଧନ, ହରେ ହରେ ବୋଲ ଦେଖ। ତମେ ନେଇକି ହରି ବୋଲ କରିଦେଲ। ହରେ ରାମ ହରେ ରାମ ହଉଛି। ହରେ କୃଷ୍ଣ ହରେ କୃଷ୍ଣ ହରେ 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 ରାମ କରୁଛନ୍ତି, ନନା କରୁଛନ୍ତି ଦେଖି।
ଏବେ ନନାଙ୍କୁ ଦେଇଦେବା ଦକ୍ଷିଣା। ଏବେ ଗେହ୍ଲାର ମୁଡ୍ ଟିକେ ଭଲ ହେଲାଣି ଧୀରେ ଧୀରେ। ଆଉ ଏବେ ନନାଙ୍କୁ ଦକ୍ଷିଣା ଦେଇ ତାଙ୍କର ଆମେ ବାହାରି ଯିବା ଘରକୁ। ସେ ଏତେ ଲୋକ ଦେଖି ଡରି ଯାଉଥିଲା, ଖାଲି କହୁଥିଲା ମାମା ମୋତେ ନିଅ, ମାମା ମୋତେ ନିଅ। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର, କେତେ ସୁନ୍ଦର ନା ମନ୍ଦିର ମାଆଙ୍କର, ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି। ବହୁତ ଛୋଟ କେବେ ଯାଇଥିଲି ଛୋଟବେଳେ, ଖାସ୍ ତ ମନେ ନାହିଁ, ଆଉ କେତେ ଥର ଯାଇଛି ସେଇଟା ବି ମନେ ନାହିଁ, କାରଣ ବହୁତ ଥର ଯାଇଛି। ମୋର ପରୀକ୍ଷା ଷ୍ଟାର୍ଟ ହେଲେ ଫାଷ୍ଟ ପେନ୍ ପୂଜା କରିବାକୁ ମାଆଙ୍କୁ ଯାଏ, ମାଆଙ୍କ ପାଖକୁ ଯାଏ। ପରୀକ୍ଷା ହେଲେ ମାଆଙ୍କୁ ଦର୍ଶନ କରିବାକୁ ଯାଏ। କିଛି ବି ଘଟଣା ଘଟିଲା, ଯାହା ବି କିଛି ହେଲା, ଆମେ ମାଆଙ୍କ ପାଖକୁ, ସଂକ୍ରାନ୍ତି ହେଲା, ଯାହା ବି ହେଲା, ମାଆଙ୍କର ଏଠି ତ ଅଷ୍ଟମୀ ବେଳେ, ଦୁର୍ଗାଷ୍ଟମୀ ବେଳେ ବହୁତ ବଡ଼ ଧରଣର ପୂଜା ହୁଏ, ଆଉ ଆମେ ସବୁବେଳେ ହିଁ ଆସୁ। ଆଉ ଏଠି ମାଆଙ୍କର ପୂଜା ସାରି ଏବେ ମାଆଙ୍କଠୁ ବିଦାୟ ନେବାର ବେଳ। ମାଆଙ୍କ ଚାରିପଟେ ଟିକେ ବୁଲିଯାଇ ଆଉ ମାଆଙ୍କ ପାଦୁକ ଟିକେ ସଂଗ୍ରହ କରି ଏଠି ତା ଯିବା ବୁଲି ଘରକୁ ପଳେଇବା। ଆଉ ମାଆଙ୍କ ପାଦୁକର ଏତେ ମହିମା, ମୁଁ ନିଜେ ହିଁ ସେଇଟା ଫିଲ୍ କରିଛି ଯେ କି ପେଟ ଖରାପ ଯେମିତି ତ ଦେହ ଯେତେ ଖରାପ ଥାଉ, ମାଆଙ୍କ ପାଦୁକ ଟିକେ ଯଦି ଆପଣ ବୋଳି ହେଇ ପଡ଼ିବେ, ଦେହ ଭଲ ହେଇଯାଏ। ମୁଁ ତ ଏବେ ବି ମୋ ପୁଅକୁ ବି ତା ଯଦି କେଉଁ ଡରିଲା କି କିଛି ବି ମୋତେ ଲାଗିଲା ନା ତା ପେଟ କିଛି ଖରାପ ଅଛି, ତା ଦେହ ଟିକେ ଖରାପ ଅଛି, ମୁଁ କିଛି ନ ପାରି ମୁଁ ମାଆଙ୍କ ପାଦୁକ ତାକୁ ଟିକେ ପିଆଇ ଦିଏ। ଆଉ ସିଏ ବି ଏବେ ଏତେ ଜାଣିଗଲାଣି, ଟିକେ ଯଦି କ'ଣ ହେବ, "ମାମା, ମାଆଙ୍କ ପାଦୁକ ଟିକେ, ସାରଳା ମା ପାଦୁକ ଟିକେ ମୋତେ ଦେଇଦେଉନ।" କାରଣ ସେ ଜାଣିଛି ଯେ ମାଆଙ୍କ ପାଦୁକରେ ହିଁ ସେ ଭଲ ହେଇଯିବ, ତା ଦେହ ସବୁ ଭଲ ହେଇଯିବ। ଆଉ ମାଆଙ୍କ ପାଦୁକ ତ ଅମୃତ, ସେ ଆମ ପାଇଁ ଅମୃତ ପରି ଲାଗେ। ଅମୃତ ଯଦି କିଛି ଅମୃତ ବୋଲି କିଛି ଜଣାଯାଏ, ସେ ବୋଧେ ମାଆଙ୍କ ପାଦୁକ ହିଁ ହେଇଥିବ। ଏଇଟା ହେଲା ମାଆଙ୍କ ପାଦୁକ, ଯେଉଁଠିକି ମାଆଙ୍କର ପାଦୁକ ବାହାରେ। ଆଉ ଆଗରେ ଚାଲନ୍ତୁ ଦେଖେଇବି, ଆମର ସୂର୍ଯ୍ୟ ରଥ ଅଛି, ଯେଉଁଠିକି ଯେଉଁଟା ମାଆଙ୍କର ରଥ ବୋଲି କୁହାଯାଏ। ଆଉ ଏଇଠି ଜଣେ ଥାଆନ୍ତି, ଯିଏକି ବେତରେ ଟିକେ ମୁଣ୍ଡରେ ବାଡ଼େଇ ଦିଅନ୍ତି। ଏଇଟା ଆମ ସୂର୍ଯ୍ୟ ରଥ ମାଆଙ୍କର, ଯେଉଁଠିକି ପ୍ରଥମ ଯେଉଁ ଭୋଗଟା, ପହିଲି ଭୋଗଟା ଏଇଠି ହିଁ ହୁଏ। ସୂର୍ଯ୍ୟଙ୍କୁ ଏଇଠି ପୂଜା କରାଯାଏ, ସୂର୍ଯ୍ୟ ରଥ ଏଇଟା। ଏବେ ଚାଲନ୍ତୁ ଘରକୁ ଫେରିଯିବା। ମାଆଙ୍କୁ ଟିକେ ଭଲସେ ମନ ଭରି ଦେଖିନିଏ, ଦେଖିଦେଇ ତାପରେ ଘରକୁ ଫେରିଯିବା। କାରଣ ପୁଣି ଥରେ ଯେହେତୁ ଏତେ ଦୂରରେ, ସେତେବେଳେ ସିନା ଗାଁରେ ରହୁଥିଲି, ଯେତେବେଳେ ଇଚ୍ଛା ସେତେବେଳେ ଆସିଯାଉଥିଲି। ଏବେ ଗାଁ ଠାରୁ ଏତେ ଦୂରରେ ଅଛି, ମାଆଙ୍କୁ ପୁଣି ଦେଖିବାକୁ କେତେବେଳେ ସୁଯୋଗ ମିଳିବ ଜଣା ନାହିଁ। ତ ମନ ଭରି ଟିକେ ଦେଖିନିଏ। କହନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଉ ମୋ ମା ସେଇଭଳି ସୁନ୍ଦରୀ, ଯେତେ ଦେଖୁଥିଲେ ବି ମନ ବୁଝେନି। ଯେତେ ତା ପାଖକୁ ଗଲେ ପୁଣି ଥରେ ଯିବାକୁ ଇଚ୍ଛା ହୁଏ। କିନ୍ତୁ କ'ଣ କରିବି, ଏତେ ଦୂରରେ ଯେତେବେଳେ ଅଛି, ତାକୁ ଛାଡ଼ିକି ଆସିବାକୁ ପଡ଼ିଲା। ଆଉ ସେଠି ମିଳିଗଲା ଗୋଟେ ବଢ଼ିଆ ଜିନିଷ।
ପାଣି ପିଇବୁ? ମଉସା ବନେଇଦେବେ ହେଲା।
ଖାଲି ସାଧା ଗୋଟେ ଦେଲେ, ଅଳ୍ପ ଅଳ୍ପ, ଏତେ ନାହିଁ, ଅଧା ଟିକେ ନା ଦିଅନ୍ତୁ।
ମଉସା, ଏଥିରେ କ'ଣ କ'ଣ ପଡ଼ିଛି ଟଙ୍କ ତୋରାଣୀରେ? ଦହି ଆଉ କ'ଣ?
ଏଇଠି ଦେଇଦିଅନ୍ତୁ, ମୁଁ ଦେଇଦେଉଛି। ହଁ, ମୁଁ ପିଏ ଦଉଛି ଦଉଛି।
ଗେଲା ପିଉଛି ଟଙ୍କ ତୋରାଣୀ, ଦେଖ। ବନ୍ଦେ ତୁ ବସ ପି, ବନ୍ଦେ ବସୁନୁ, ପିଉନୁ। କେତେ ସୁନ୍ଦର ଦେଖାଯାଉଛି ତାଙ୍କ ହାଣ୍ଡି, ଦହି କଲର ମସ୍ତ ହେଇଛି।
ରାଗ ପିଇବନି? ଆଉ ରାଗ ପକେଇବା।
ଯଦି କେବେ ବି ଆପଣ ମନ୍ଦିର ଯାଉଛନ୍ତି, ତାହେଲେ ମାଆଙ୍କ ପାଖରେ ଏଇ ବୁଢ଼ା ମଉସା ଠାରୁ ଥରେ ଦହି ପାଣି ପିଇବେ, ବହୁତ ସୁନ୍ଦର ଲାଗିବ। ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା, ଆତ୍ମା ଶାନ୍ତି ହେଇଗଲା ପୁରା। ଯେଉଁ ଆଉ ଟିକେ ବାକି ଥିଲା, ମାଆଙ୍କୁ ଦେଖି ସାରିଲା ପରେ ଆଉ କିଛି ଆଶା ବା ଇଏ, ଏଇ ଟଙ୍କ ତୋରାଣି ପିଇକି ମନ ପୁରା ଧନ୍ୟ ହେଇଗଲା। ଇଏ ହେଉଛି ମାଆଙ୍କ ପୋଖରୀ, ଯେଉଁଠି ମାଆଙ୍କର ଚାପ ଖେଳ ହୁଏ। ମା ଏଇଠି ଚାପ ଖେଳନ୍ତି। କିଛି ଲୋକ କହନ୍ତି, କଳା ପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା, ସେତେବେଳେ ଏଇଠି ମା ଆସି ଲୁଚି ଯାଇଥିଲେ ବୁଢ଼ୀ ବେଶ ହେଇ, ଯେଉଁଥିପାଇଁ କଳା ପାହାଡ଼ ତାଙ୍କୁ ଆଉ ଭାଙ୍ଗି ପାରିନଥିଲା। ନହେଲେ ସବୁ ଯେଉଁଠି ଯେତେବେଳେ ସବୁ ମନ୍ଦିର ଭାଙ୍ଗି ଯାଇଥିଲା, ସେଠି ମା ଆମର ବୁଢ଼ୀ ବେଶ ହେଇ ଲୁଚି ଯାଇଥିଲେ, ଯେଉଁଥିପାଇଁ କଳା ପାହାଡ଼ ମାଆଙ୍କୁ ଆଉ ନ ପାଇ ଫେରି ଯାଇଥିଲା। ଏଠି ତା ପାପା ଦେଖନ୍ତୁ କାହିଁ କାନ୍ଦୁଥିଲା ମୋ ପୁଅ, କାହିଁକିନା ତା ପାପାଙ୍କୁ ମୁଁ ବାର ବାର ମନା କରୁଛି, ନାଇଁ ମୋ ପୁଅର ତମେ ଖାଅନି, ସେ ବସି ଭୋଗ ଟିକେ ଖାଉଛି ବସି ଆରାମସେ, ତମେ ତାର ଖାଅନି।
କାନ୍ଦିବ ନା, ମୁଁ ତାକୁ ଟୋଟାଲି ସମ୍ଭାଳିବିନି।
ଆଉ ତା ପାପା ତା ସହିତ ଲାଗିବାରେ ବ୍ୟସ୍ତ ଥିଲେ, ତାଠୁ ଛଡ଼େଇ ଛଡ଼େଇ ଖାଉଥିଲେ। ମୁଁ ଯେତେ ମନା କରୁଥାଏ, ବାର ବାର କରୁଥାଏ, ତାକୁ ଟିକେ ତା ମୁଡ଼୍ ଭଲ ଅଛି, ତାକୁ ଲାଗନି, ସେ ବହୁତ ଟାୟାର୍ଡ଼ ହେଇଗଲାଣି, ତାକୁ ନିଦ ବି ଲାଗିଲାଣି, ଯେତେବେଳକୁ ଦିନ 12ଟା ବାଜିଲାଣି, ଭୋକ ବି ହେଲାଣି ତାକୁ, ତମେ ଟିକେ ତା ସହିତ ଲାଗନି। ହେଲେ ତା ପାପା ମୋ କଥା ଶୁଣିବାର ନଥିଲେ, ତା ସହିତ ଲାଗୁଥିଲେ, ଲାଗୁଥିଲେ, ଲାଗୁଥିଲେ।
ତମ ମାମୁଁ ଦେଇଥିଲେ, ତମ ମାମୁଁ ଦେଇଥାନ୍ତା?
ଆଉ ସେ କାନ୍ଦୁଥିଲା, କାନ୍ଦୁଥିଲା, କାନ୍ଦୁଥିଲା। ଏଇ ହସ କାନ୍ଦ ହସ କାନ୍ଦରେ ଆଜିର ଭିଡ଼ିଓଟି ଏଇଠି ରଖିବା।
ତମ ମାମୁଁ ତମେ ଦଉନାହାନ୍ତି, ତା ମାମୁଁ ଦେଇଛି ଟିକେ।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।